ହାଏ, ହ୍ୟାଲୋ, ନମସ୍କାର। ଆଜିର ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଆଜିର ବ୍ଲଗରେ କିଛି ଗୋଟେ ସ୍ପେଶାଲ ରେସିପି ହେଉଛି। ଆଉ ଚାଲନ୍ତୁ, ସେ ରେସିପି ଦେଖିବା ଆଉ ଆଜି ଫୁଲ୍ ବ୍ଲଗକୁ କଣ୍ଟିନ୍ୟୁ କରିବା ଆଉ ଏନ୍ଜୟ କରିବା।
A few moments later.
ଏଠି ଆମର ରେଡି ଚାଲିଛି ପୁରା ପ୍ରସ୍ତୁତି। ମଟନ ପ୍ରସ୍ତୁତି ହେଇଯାଉ। ପୁରା 2 କେଜି ଦେଖିପାରୁଥିବେ ଏତିକି, ପୁରା 2 କେଜି ମଟନ ଆସିଛି। 2 କେଜି ମଟନ। ଏଠି ଆମର ପିଆଜ ପୁରା ହାଫ୍ କେଜି ଲାଗିଛି। ଏଠି ଅଦା ରସୁଣ ପାଇଁ ରେଡି ହେଇଯାଇଛି।
ଆମ ପୁତୁରା ଆମର କାମରେ ଲାଗି ଯାଇଛନ୍ତି।
କାମରେ ଲାଗିଛି, ପିଆଜ ଛଡ଼ଉଛନ୍ତି, ବାପା ବି ସାହାଯ୍ୟ କରୁଛନ୍ତି। ଆଉ ଚାଲନ୍ତୁ, ବ୍ଲଗରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯିଏ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା। ଚାଲନ୍ତୁ, ବ୍ଲଗରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି। କୁଆଡ଼େ ଗଲୁ? କ'ଣ ପିଆଜ? ଏଇଠି ଆମର ମ୍ୟାଡ଼ାମ ମଟନକୁ ଭଲ ଭାବରେ ଗୋଳଉଛନ୍ତି। ଏଇଠି ଆମର କେତେ ପ୍ରକାର ଏଥିରେ ମସଲା ପଡ଼ିଛି, କ'ଣ କ'ଣ ପଡ଼ିଛି ଆପଣ କହିବେ?
ତେଲ ପଡ଼ିଛି, ଲୁଣ ପଡ଼ିଛି, ହଳଦୀ ପଡ଼ିଛି, ଲଙ୍କାଗୁଣ୍ଡ ପଡ଼ିଛି, ରସୁଣ, ଗୋଟା ରସୁଣ ପଡ଼ିଛି, ପିଆଜ କଟା ହେଇକି ପଡ଼ିଛି, ଆଉ ଗୁଜୁରାତି, ଗୋଲମରିଚ, ଡାଲଚିନି।
ବାପା, ଏତେ ଆଇଟମ୍ ପଡ଼ିଛି ନା? ଏତେ ଆଇଟମ୍ ପଡ଼ିକି ତାକୁ ଭଲ ଭାବରେ ସୋରିଷ ତେଲ ପକେଇ ମିକ୍ସ କରାଯାଉଛି। ଏଠି ପିଆଜ କାଟିକି ରେଡ଼ି କରିଦେଇଛି ମୁଁ। ଆଉ ଏଠି ଆମର ଓମ୍ବେଟା କାଟୁଛନ୍ତି ରସୁଣ। କଷ ରସୁଣ କାଟୁଛ, ରସୁଣ କାଟୁଛ ନା କ'ଣ ବା ଚାଲିଛି? ଚାଲନ୍ତୁ ଆଉ ଚାଲନ୍ତୁ ବନ୍ଧୁ, ଦେଖିପାରୁଥିବେ ଆମର ଗରମଣି ଚଲେଇଛନ୍ତି ତାଙ୍କର। ଆଉ ଚାଲନ୍ତୁ, ଆଗକୁ ବ୍ଲଗ୍ଟି କଣ୍ଟିନ୍ୟୁ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ହାଇ କରିଦେଲା ଟିକେ। କେତେ ପିଆଜ ହାଫ୍ କେଜି, କିନ୍ତୁ ତା ଭିତରୁ ଚୋପା କେତେ ବାହାରୁଛି ଦେଖନ୍ତୁ। ରସୁଣ ପିଆଜ ଚୋପା ପ୍ରବଳ ତ। ହଁ, ଏବେ ଛୋଟ ଏତେ ଖାସ୍ ଖାସ୍ ପିଆଜ ଆସୁନି ନା?
ଛୋଟ ଛୋଟ, ତାପରେ ଅଧା ଖରାପ।
ହଁ।
ଏବେ ସିଝା ବସା।
ହଁ, ସିଝା ବସା ହବ ନାଇଁ? ଚାଲ ଦେଖିବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମଟନଟି ଭଲ ଭାବରେ ତାକୁ ସିଝି ଯାଇଛି। ବର୍ତ୍ତମାନ ଏଠି ସବୁ ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଠି ଦେଖନ୍ତୁ, ଡିସ୍ ବସିଛି। ସେଥିରେ ଆମର ସୋରିଷ ତେଲ ପାଖାପାଖି 200 ଗ୍ରାମ ଠୁ ଅଧିକ ଦିଆହେଇଛି ଏଠି। ତାପରେ ଏଠି ଡାଲଚିନି ଆଡ଼୍ କରାହେଇଯାଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛନ୍ତି ଆମର ମ୍ୟାଡ଼ାମ୍। ସାରେ ଆମର ଏଠି ବୁଲୁଛନ୍ତି ଗିରି ଗିରି ହେଇକି ଚକୋଲେଟ୍ ଖାଇକି। ଆଜିର ବ୍ଲଗ୍ରେ ଆକ୍ଚୁଆଲି ମଟନ୍ ରେସିପି, ଆଉ ଆପଣମାନେ ଟିକେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ପାଣି ଟିକେ ପଡ଼ିଯାଇଥିବ, ଜଷ୍ଟ ଟିକେ ଫାଟିଲା ବୋଲି ଟିକେ ଚିଚିଡ଼ି ହେଲା, ପାଣି ପଡ଼ିଲା ବୋଲି ସିଧା ଦୌଡ଼ିଛି। ହଁ, ପକଉନ, ଚିନି ପକେଇବନି କେମିତି ହବ? ଦେବି। ରେଡି ଆଉ।
ମୁଁ କରିଥାନ୍ତି।
ଫାଇନାଲି ଏବେ ଆଳୁ ଆମର ସବୁ ହେଇସାରିଛି। ବର୍ତ୍ତମାନ ଆଳୁ କିଛି ସମୟ ପରେ ଏଥିରେ ପକାଯିବ ମଟନ। ପକାଯିବ, ପକାଯିବ।
ଓ ଆମର ଶୋଇପଡ଼ୁଛନ୍ତି। ମୁଁ ମଟନ କରୁଛନ୍ତି, କିନ୍ତୁ ସେ ଶୋଇପଡ଼ିଲା ମୋ ଉପରେ, ଆଉ ମୁଁ କରିପାରିଲିନି। ଆଉ ହଉ, ଏ ଯୋଉ ଅଳିଆ ମଳିଆ ସବୁ ମାତାଶ୍ରୀ ଆଣିଛନ୍ତି।
ଆପଣମାନେ ଫାଇନାଲି ଦେଖିପାରୁଥିବେ କେତେ ବଢ଼ିଆ ସେ ଆମର ମସଲାଟି ହେଇଛି। ବର୍ତ୍ତମାନ ଏବେ ଆଳୁ ଏଠି ପକା ସରିଲାଣି, ତାକୁ ଭଲ ଭାବରେ କଷା ହେବ, ଦେନ୍ ତାପରେ ପକେଇବା। ଆଉ ଏଠି ତ ଆମ ପୁତ୍ରମଣି ଶୋଇପଡ଼ିଲେ, ଆଉ ମ୍ୟାଡ଼ାମ୍ କରିଥାନ୍ତେ ଯେ କରିଥାନ୍ତେ ରୋଷେଇ, ଆଉ ମୁଁ କରୁଛି, ଆଉ କ'ଣ କରିବା, ମୋ ଭାଗ୍ୟ, ତାଙ୍କ ଭାଗ୍ୟ ମୋ ଦୁର୍ଭାଗ୍ୟ।
ଅ।
ନେଇ ଲେଖେ। ଶଳା ସବୁଥିରେ ଖାଲି ନାଲି। ହଁ, ଉଠ, ଉଠୁନ, ନେଇ ତମର ଅଛି ଯା। ନାଇଁ, ଏଇଟା ନାଇଁ। ନାଇଁ।
ଏଟା ଥାଉ, ଏତି ଦେଖିକି ରଖ କଣ। କେତେ ରଖିବାକୁ ରଖିଛ?
ମୁଁ ରଖିବିନି କଣ? ମୁଁ ରଖିବି ଏଇଠି। ମୁଁ ରଖିଛି।
ରଙ୍ଗ ହଉଛି କଣ? ନାଲି ପାନ ବିଡ଼ି। ମୁଁ ରଖିସାରେ। କଣ ରଖିବି, କଣ ରଖିବି, କଣ ରଖିବି, କଣ ରଖିବି, କଣ ରଖିବି? ନାଇଁ ମୋର।
ତୁ ପକଉନୁ ଏଇଟା ପାଇଁ କଣ କରୁଛୁ?
ରଖିବିନି।
ଆଉ ରଖୁନୁ ତୋର।
ମୋର ଆମର ଏଠି ତାସ ଖେଳ ଚାଲିଛି। ମୁଁ ଗୋଟେ ବୋଝ ଦେଇଦେଲି, ଗୋଟେ ଲୋକ ଗୋଟେ ବୋଝ ଖାଇଲେ। ଗୋଟେ ତୁ ତାସ ଖେଳୁଛୁ? ତୋ ତାସ କାଇଁ ଧରିଛୁ? ଦେଖି ଦେଖି କଣ ଧରୁଛୁ ଦେଖି। ଗୋଟେ ହାତୀ ନୁହଁ, ଜୋକର। ହଁ, ତୁ ଜୋକରକୁ ସେ ଜୋକର। ହଁ, ହଉ, ହାତୀ।
ଇଏ ହଉଛି ତୋର ଯୋଡ଼େ ବିଲ।
ବିଲ।
ଏଇ ଦେ ପାଇଁ।
ଦିଅ। ମୋ ବିଲ କାଇଁ? ବିଲ।
ବିଲ ହେଲା। ତୋର ଯୋଡ଼େ, ମୋର ଯୋଡ଼େ, ତୋର ଯୋଡ଼େ, ମୋର ତୋର ଯୋଡ଼େ, ମୋର।
ହେଇ, ତାସରେ ଗାରେଇଲା।
ତୋର ଯୋଡ଼େ।
ବାଡେଇବ ଆଇ, ବାଡେଇବ। ତାସ ପକା।
ନେ।
ପକା।
ଚିଡ଼ିଆ ଚିଡ଼ିଆ ମିଶିଗଲା ଏତିକି ତୋର ଦେ। ଏ ଇଆଡ଼େ ପକା।
ପଡ଼ିବ ପଡ଼ିବ, ସେଠି ଅଛି।